ସମ୍ପର୍କ ଅନୁଭୂତି ତ ବହୁତ ଅନୁଭୂତି। ତେଣୁ 30 ବର୍ଷ ଭିତରେ ପ୍ରତ୍ୟେକ ସମୟରେ ଅନୁଭୂତି ତାଙ୍କ ସହିତ ଅଛି। ମାନେ ଆର୍ଟିଷ୍ଟ ଆସୋସିଏସନଠୁ ଆରମ୍ଭ କରି, ଅଭିନୟଠୁ ଆରମ୍ଭ କରି, ଦୈନନ୍ଦିନ ଜୀବନ ସହିତ ଫୋନରେ ହଉ ବା ସବୁବେଳେ ତାଙ୍କ ସହିତ ଗୋଟେ ସମ୍ପର୍କ ଲାଗି ରହିଥିଲା। ଆମର ଯେତେବେଳେ ବିଜୟ ଭାଇ ଚାଲିଗଲେ, ନିରେଇ ଚାଲିଗଲେ, ଆମର ଗୋଟେ ମୁରବୀ ହେଉଛି ଉତ୍ତମ ଭାଇ ଆମର ଥିଲେ। ଦୁଃଖରେ କଷ୍ଟରେ କାହାର ଟେକ୍ନିସିଆନଙ୍କ ଯେତେବେଳେ କଷ୍ଟ କିମ୍ବା କୌଣସି ଆର୍ଟିଷ୍ଟର ପ୍ରୋବ୍ଲେମ୍ ଥାଏ, ସେତେବେଳେ ଗୋଟିଏ ଲୋକ ଠିଆ ହୁଅନ୍ତି, ସେ ହେଉଛି ଉତ୍ତମ ଭାଇ। ତେଣୁ ସବୁବେଳେ ଆମକୁ ବାଟ ଦେଖେଇଛନ୍ତି। ସେ ଆଜି ନାହାନ୍ତି ତ ଆମେ ଅବିକା କ'ଣ କୁହନ୍ତି, ମାନେ ଛେଉଣ୍ଡ ହେଇଗଲୁ ବୋଲି ଲାଗେ।
ସୁଟିଂ ସେଟ୍ରେ ଗୋଟିଏ ଟେକ୍ରେ ସେ ସଂଳାପ ଦିଅନ୍ତି, କିନ୍ତୁ ଆପଣ କେବେ ଭୟଭୀତ ହେଇନାହାନ୍ତି ଅଭିନୟ କଲାବେଳେ?
ହଁ, ପହଞ୍ଚ, ହଁ।
ଏଇଠି।
ସମ୍ପର୍କ ଅନୁଭୂତି ତ ବହୁତ ଅନୁଭୂତି। ତେଣୁ 30 ବର୍ଷ ଭିତରେ ପ୍ରତ୍ୟେକ ସମୟରେ ଅନୁଭୂତି ତାଙ୍କ ସହିତ ଅଛି। ମାନେ ଆର୍ଟିଷ୍ଟ ଆସୋସିଏସନଠୁ ଆରମ୍ଭ କରି, ଅଭିନୟଠୁ ଆରମ୍ଭ କରି, ଦୈନନ୍ଦିନ ଜୀବନ ସହିତ ଫୋନରେ ହଉ ବା ସବୁବେଳେ ତାଙ୍କ ସହିତ ଗୋଟେ ସମ୍ପର୍କ ଲାଗି ରହିଥିଲା। ଆମର ଯେତେବେଳେ ବିଜୟ ଭାଇ ଚାଲିଗଲେ, ନିରେଇ ଚାଲିଗଲେ, ଆମର ଗୋଟେ ମୁରବୀ ହେଉଛି ଉତ୍ତମ ଭାଇ ଆମର ଥିଲେ। ଦୁଃଖରେ କଷ୍ଟରେ କାହାର ଟେକ୍ନିସିଆନଙ୍କ ଯେତେବେଳେ କଷ୍ଟ କିମ୍ବା କୌଣସି ଆର୍ଟିଷ୍ଟର ପ୍ରୋବ୍ଲେମ୍ ଥାଏ, ସେତେବେଳେ ଗୋଟିଏ ଲୋକ ଠିଆ ହୁଅନ୍ତି, ସେ ହେଉଛି ଉତ୍ତମ ଭାଇ। ତେଣୁ ସବୁବେଳେ ଆମକୁ ବାଟ ଦେଖେଇଛନ୍ତି। ସେ ଆଜି ନାହାନ୍ତି ତ ଆମେ ଅବିକା କ'ଣ କୁହନ୍ତି, ମାନେ ଛେଉଣ୍ଡ ହେଇଗଲୁ ବୋଲି ଲାଗେ।
ସୁଟିଂ ସେଟ୍ରେ ଗୋଟିଏ ଟେକ୍ରେ ସେ ସଂଳାପ ଦିଅନ୍ତି, କିନ୍ତୁ ଆପଣ କେବେ ଭୟଭୀତ ହେଇନାହାନ୍ତି ଅଭିନୟ କଲାବେଳେ?
ହଁ, ପହଞ୍ଚ, ହଁ।